ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥୟ ତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 17 ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପନ୍ନ ଓ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ଦର୍ଶନ। ନୃସିଂହଙ୍କର ପ୍ରତିଷ୍ଠା ପରେ ପରେ ନୃପବର ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞାନୁଷ୍ଠାନ ପାଇଁ ପ୍ରଥମେ ଇନ୍ଦ୍ରାଦି ଦେବଗଣଙ୍କୁ ନିମନ୍ତ୍ରଣ କଲେ। ତାପରେ ସହସ୍ର ସହସ୍ର ବିପ୍ର, ବେଦାଧ୍ୟାୟୀ ପଣ୍ଡିତ, ଯଜ୍ଞକର୍ତ୍ତା ପଣ୍ଡିତ, ପୃଥିବୀର ସମସ୍ତ ନୃପଗଣ, ସମସ୍ତ ବୈଷ୍ଣବଗଣ, ତ୍ରିଲୋକ ମଧ୍ୟରେ ଯେତେ ସିଦ୍ଧଗଣ, ଋଷିଗଣ, ଶୂଦ୍ରଗଣ, ବଣିକଗଣ ଓ ପାତାଳପୁରର ସମସ୍ତ ବାସିନ୍ଦାଙ୍କୁ ନିମନ୍ତ୍ରଣ କରିଥିଲେ। ନରପତିଙ୍କର ସଭାସ୍ଥଳ 2 କୋଶ ଯାଏ ଲମ୍ବା ହୋଇଥିଲା ଏବଂ ତାହା ସ୍ୱର୍ଣ୍ଣ, ରୌପ୍ୟ ଓ ଦାମୀ ବସ୍ତ୍ର ଇତ୍ୟାଦିରେ ସୁସଜ୍ଜିତ ହୋଇ ଅତ୍ୟନ୍ତ ମନୋରମ ହୋଇଥିଲା। ତାହା ଭିତରେ କୃଷ୍ଣ ଅଗୁରୁ, ଚନ୍ଦନ, ଜଳସିଞ୍ଚନ କରାଯାଉଥିଲା। ସଭାସ୍ଥଳ ଚାରିପାଖେ ନାନା ପ୍ରକାର ପୁଷ୍ପ ଉଦ୍ୟାନ ଏବଂ ଅନେକ ପୁଷ୍କରିଣୀ ଖୋଳାଯାଇଥିଲା। ପୁଷ୍କରିଣୀକୁ ପ୍ରବେଶ ପାଇଁ ଅନେକ ଗୁଡ଼ିଏ ପାବଚ୍ଛ ନିର୍ମାଣ କରାଯାଇଥିଲା। ଛାୟା ପ୍ରଦାନ କରି ବୃକ୍ଷଲତା ମଧ୍ୟ ଚାରିଆଡ଼େ ଶୋଭା ପାଉଥିଲେ। ଏସବୁକୁ ବିଶ୍ୱକର୍ମା ଯଥାଯୋଗ୍ୟ ଭାବରେ ନିର୍ମାଣ କରିଥିଲେ। ନରପତି ଶୁଭ ଦିନ ଓ ଶୁଭ ନକ୍ଷତ୍ରରେ ପ୍ରତ୍ୟେକ ଅତିଥିଙ୍କୁ ମର୍ଯ୍ୟାଦା ଅନୁସାରେ ଆସନରେ ଉପବେଶନ କରାଇଥିଲେ। ଯେମିତିକି ରାଜାମାନଙ୍କୁ ସିଂହାସନ, ଋଷିମାନଙ୍କୁ ବୃଷ୍ୟାସନ ଇତ୍ୟାଦି, ସିଦ୍ଧ ଓ ବ୍ରହ୍ମର୍ଷିଙ୍କୁ କୁଶାସନ, ଦେବତାଙ୍କୁ କାଞ୍ଚନ ପୀଠ ମଧ୍ୟ ପ୍ରଦାନ କରିଥିଲେ। ଇନ୍ଦ୍ର ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜା ପ୍ରତ୍ୟେକ ଅତିଥିଙ୍କୁ ଉତ୍ତମ ଚର୍ଚ୍ଚା ସହିତ ସମସ୍ତଙ୍କୁ ବହୁ ଉପଚାର ଦାନ କରିଥିଲେ। ସମ୍ମାନର ସହ ରାଜା ପ୍ରତ୍ୟେକ ଅତିଥିଙ୍କର ପୂଜା କରିଥିଲେ। ମହାଯଜ୍ଞ ଆରମ୍ଭରୁ ନାରଦଙ୍କର ଆଦେଶ ନେଇ ସେ ଦେବରାଜ ଇନ୍ଦ୍ର ମଧ୍ୟ ରାଜାଙ୍କୁ ଶ୍ରୀ ମାଧବଙ୍କର ପୂର୍ବବାଣୀ ମନେ ପକାଇ କହିଥିଲେ, ଭକ୍ତବତ୍ସଳ ବୈକୁଣ୍ଠନାଥଙ୍କୁ ସହସ୍ର ଅଶ୍ୱମେଧ ଯଜ୍ଞ ଦ୍ୱାରା ସୁଖପୂର୍ବକ ଉପାସନା କର। ଦେବେନ୍ଦ୍ର ଏହା କହିବା ପରେ ନରପତି ଯଜ୍ଞ ଆରମ୍ଭ ପାଇଁ ସହସ୍ର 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 ଉପଚାର ଦ୍ୱାରା ଭଗବାନଙ୍କର ପୂଜା ଓ ପିତୃଗଣଙ୍କ ଉଦ୍ଦେଶ୍ୟରେ ନାନ୍ଦି ଶ୍ରାଦ୍ଧ ଶ୍ରଦ୍ଧା ସହକାରେ ସମ୍ପାଦନ କଲେ। ମଙ୍ଗଳାଚରଣ ଯୋଗ୍ୟ କାଳ ଉପସ୍ଥିତ ହେଲା ପରେ ଇନ୍ଦ୍ରଦ୍ୟୁମ୍ନ ସସ୍ତ୍ରୀକ ମାଙ୍ଗଲ୍ୟ ବେଶ ଧାରଣ କରି ଦଣ୍ଡାୟମାନ ହେଲେ। ଶୁଦ୍ଧାଚାରୀ ବ୍ରାହ୍ମଣମାନଙ୍କ ଦ୍ୱାରା ଋଦ୍ଧି ଓ ସ୍ୱସ୍ତିବାଚନରେ ରାଜଯୋଗ୍ୟ ଉପକରଣ ପ୍ରଦାନ କରି ଋତ୍ୱିକମାନଙ୍କୁ ବରଣ କରିଥିଲେ। ତାପରେ ନୃପଙ୍କୁ ଯଜ୍ଞରେ ଦୀକ୍ଷିତ କରାଇ ଅଶ୍ୱମେଧ ଯଜ୍ଞର ଅଭୀଷ୍ଟ ଦେବଙ୍କ ଉଦ୍ଦେଶ୍ୟରେ ଯାଗ କଲେ। ପରେ ଗୋଟିଏ ଅଶ୍ୱକୁ ଅନୁମନ୍ତ୍ରଣ କରି ଦିଗପାଳମାନଙ୍କୁ ଅନୁଜ୍ଞାପନ ପୂର୍ବକ ଛାଡ଼ିଦେଲେ। ରାଜା ନିମନ୍ତ୍ରିତ ବ୍ୟକ୍ତିମାନଙ୍କର ଭୋଜନ ନିମନ୍ତେ ତତ୍ତ୍ୱାବଧାରକମାନଙ୍କୁ ଇଙ୍ଗିତ କରିଥିଲେ। ସେହି ଯଜ୍ଞୋତ୍ସବକୁ ନିମନ୍ତ୍ରିତ ଅତିଥିମାନଙ୍କର ଯୋଗ୍ୟତା ଅନୁସାରେ ଭୋଜନ ପାତ୍ର, କାହାର ସୁବର୍ଣ୍ଣ ପାତ୍ର ତ କାହାର ରୌପ୍ୟର ବା କାହାର କାଂସର, ଏହିପରି କରାଯାଇଥିଲା। ସେଇମାନେ ସମସ୍ତେ ମହାଯଜ୍ଞ ସମାପ୍ତି କାଳ ପର୍ଯ୍ୟନ୍ତ ସେଠାରେ ଅବସ୍ଥାନ କରୁଥିଲେ। ତା ସହିତ ପ୍ରତ୍ୟେକ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଆମୋଦ ପ୍ରମୋଦର ବି ବ୍ୟବସ୍ଥା କରିଥିଲେ। ପୂର୍ବ ଯଜ୍ଞଠାରୁ ପରଯଜ୍ଞ ଅଧିକ ଶ୍ରଦ୍ଧାର ସହିତ ସମାହିତ ହେଉଥିଲା। ଯାଜ୍ଞବଲ୍କାଦି ମୁନିଗଣ ଯଜ୍ଞର ଋତ୍ୱିକ ରୂପରେ ଯଜ୍ଞ ସମ୍ପାଦନ କରୁଥିଲେ। ସେହି ଜାଗରେ ମୁନିଗଣମାନେ ବେଦ ଉପନିଷଦ ଧ୍ୱନିରେ ଗଗନ ପ୍ରକମ୍ପିତ ହେଉଥିଲା। ସେହି ଯଜ୍ଞରେ ଦେବରାଜ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବଗଣ ଆନନ୍ଦର ସହିତ ଯଜ୍ଞାଗ୍ନି ମଧ୍ୟରେ ଉପସ୍ଥିତ ଥାଇ ପ୍ରତ୍ୟକ୍ଷ ଭାବରେ ହବି ଗ୍ରହଣ କରୁଥିଲେ। ଏହିସବୁ ଯଜ୍ଞ ସମ୍ପନ୍ନ ହେବା ପୂର୍ବରୁ ରାଜାଙ୍କର ଦିବ୍ୟତା ବୃଦ୍ଧିପ୍ରାପ୍ତ ହେଉଥିଲା। ଯେଉଁଦିନ ଯଜ୍ଞ ସମାପ୍ତି ହୋଇ ଅବଭୃତ ସ୍ନାନ କରାହେବ, ତାର 7 ଦିନ ପୂର୍ବର ରାତ୍ରିରେ ଶେଷ ପ୍ରହରରେ ରାଜା ଇନ୍ଦ୍ରଦ୍ୟୁମ୍ନ ଧ୍ୟାନ ଯୋଗରେ ସୌଭାଗ୍ୟବଶତଃ ବିଷ୍ଣୁମୂର୍ତ୍ତିଙ୍କୁ ପ୍ରତ୍ୟକ୍ଷ କଲେ। ସେ ଦେଖିଲେ, ଶ୍ୱେତଦ୍ୱୀପର କ୍ଷୀର ସମୁଦ୍ରର ମଧ୍ୟଭାଗରେ ଦିବ୍ୟମଣିରେ ନିର୍ମିତ ମଣ୍ଡପର ରତ୍ନସିଂହାସନ ଉପରେ ଶଙ୍ଖ, ଚକ୍ର ଓ ଗଦା ଧରି ପ୍ରଭୁ ଉପବିଷ୍ଟ। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଅନନ୍ତ ଦେବ ବିରାଜମାନ। ତାଙ୍କ ଛତ୍ର ପରି ବିସ୍ତାରିତ ଫଣାରୂପକ ମୁକୁଟ ଅତ୍ୟନ୍ତ ମନୋହାରୀ। ସମସ୍ତେ ଦିବ୍ୟ ଅଳଙ୍କାରରେ ଭୂଷିତ।
ସେ ଦେଖିଲେ ଗୋଟିଏ ବୃହତ୍ କଳ୍ପଦ୍ରୁମ ଚାରିଆଡ଼କୁ ଶାଖା ମେଲାଇ ରହିଛି। ତାର ଶ୍ରୀଅଙ୍ଗରେ ଶଙ୍ଖ ଓ ଚକ୍ରଚିହ୍ନ ବିଶିଷ୍ଟ ହୋଇ ଫଳ ଓ ପୁଷ୍ପରେ ଭରି ରହିଛି। ଶ୍ରୀ ବିଷ୍ଣୁଙ୍କ ଦକ୍ଷିଣ ଭାଗରେ କୁଙ୍କୁମ ବର୍ଣ୍ଣର ଶୁଭଲକ୍ଷଣା ଲକ୍ଷ୍ମୀ ଗୋଟିଏ ହାତରେ ପଦ୍ମଫୁଲ ଓ ଅନ୍ୟ ହସ୍ତଟି ଅଭୟମୁଦ୍ରା ଧାରଣ କରି ବିରାଜିତ। ଭଗବାନ ବିଷ୍ଣୁଙ୍କ ଅଗ୍ରଭାଗରେ ପିତାମହ ବ୍ରହ୍ମା କୃତାଞ୍ଜଳିପୁଟ ହୋଇ ପଦ୍ମଫୁଲ ଉପରେ ବିରାଜମାନ ଓ ବାମ ପାର୍ଶ୍ୱରେ ନାନା ମଣିମୟ ଚକ୍ରରାଜ ସୁଦର୍ଶନ ରହିଛନ୍ତି। ସନକାଦି ମୁନିଗଣ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏସବୁ ସ୍ୱପ୍ନରେ ଦେଖି ନୃପବର ଅତ୍ୟନ୍ତ ଆନନ୍ଦିତ ହେଲେ। ସିଏ ବି ଧ୍ୟାନ ଅବସ୍ଥାରେ ବୈକୁଣ୍ଠପତି ଶ୍ରୀ ଜଗନ୍ନାଥଙ୍କୁ ଆନନ୍ଦ ବାକ୍ୟରେ ସ୍ତବନ କରିବାକୁ ଲାଗିଲେ। ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ଗୁଣ ସବୁ ସ୍ତବନ କରି ବହୁତ ଆନନ୍ଦିତ ହେଲେ। ଏହି ଅତି ଆଶ୍ଚର୍ଯ୍ୟ ସ୍ୱପ୍ନ ଦର୍ଶନ କରିବା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିଜକୁ କୃତାର୍ଥ ମନେ କଲେ ଓ ତାଙ୍କର ଅଶ୍ୱମେଧ ଯଜ୍ଞ ସଫଳ ହୋଇଛି ବୋଲି ଭାବିଲେ। ପ୍ରାତରେ ନାରଦଙ୍କ ଆଗରେ ନୃପତି ଆମୂଳଚୂଳ ଘଟଣା ବର୍ଣ୍ଣନା କଲେ। ଏହା ଶ୍ରବଣ କରି ନାରଦ କହିଲେ, ହେ ରାଜନ, ଆପଣଙ୍କର ସବୁ ଶୋକ ଦୂର ହେଲା। ଅରୁଣୋଦୟ ସମୟରେ ଯେଉଁ ସ୍ୱପ୍ନ ଦେଖନ୍ତି ତାହା 10 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହି ସହସ୍ର ଅଶ୍ୱମେଧ ଯଜ୍ଞର ଶେଷ ଅବସ୍ଥାରେ ଶ୍ରୀ ବିଷ୍ଣୁ ଭଗବାନ ଏହି ସ୍ଥାନରେ ଆପଣଙ୍କୁ ପ୍ରକଟ ହେବେ। ଏହା ପୂର୍ବରୁ ପିତାମହ ବ୍ରହ୍ମା ମଧ୍ୟ ମୋ ମାଧ୍ୟମରେ ଆପଣଙ୍କୁ ଏହି କଥା ଜଣାଇଥିଲେ। ତେଣୁ ଜଗନ୍ନାଥ ଆପଣଙ୍କୁ ସ୍ୱପ୍ନରେ ଦୃଶ୍ୟ ହୋଇ ତାହା ହିଁ ବ୍ୟକ୍ତ କରିଛନ୍ତି। ହେ ନରପତି, ଏହି ସ୍ୱପ୍ନ ବୃତ୍ତାନ୍ତରେ ଯାହା ଅବଗତ ହେଲେ ତାହା ଦେବାଦିଦେବଙ୍କର ଦୁର୍ବୋଧ ଚରିତ। ତେଣୁ ଅନ୍ୟମାନଙ୍କ ଆଗରେ ଏହା ପ୍ରକାଶନୀୟ ନୁହେଁ, ତାକୁ ଗୋପନ ରଖିବେ। ଆପଣ ଭାଗ୍ୟବାନ ଯୋଗୁଁ ସ୍ୱପ୍ନରେ ପ୍ରଭୁ ଆପଣଙ୍କୁ ପ୍ରତ୍ୟକ୍ଷରେ ପ୍ରକଟ ହେଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ବିଶ୍ୱର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।